ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ, ଏତେ ଦିନ ପରେ ବର୍ଷା ଛାଡ଼ିଲା, କେମିତି ଦେଖାହେଉଛି। ଯା ଶୀତ ଲାଗୁଛି, ବହୁତ ବହୁତ ଶୀତ ଲାଗୁଛି। ମୁଁ ସେଥିପାଇଁ ଖରା ଖାଇବା ପାଇଁ ବାହାରକୁ ବାହାରି ଆସିଥିଲି। ତ ଖରା ହେଉନି, ଖାଲି ମେଘୁଆ ପାଗ କରିଛି, ଟିକେ ବର୍ଷା ଛାଡ଼ିଛି। ଆଉ ବାହାରେ ସବୁ ଲୋକ ଗୁଡ଼ା କେମିତି ବସିଛନ୍ତି, ସିଆଡ଼େ ଦେଖାଯାଉଥିବେ, ପ୍ରାୟ ଏତେ ଦେଖାଯାଉନାହାନ୍ତି, ଟିକେ ଟିକେ। ଏଇଆର କେମିତି ପାଣି ଜମି ଯାଇଛି ଦେଖନ୍ତୁ, ଦେଖାଉଛି, ଟିକେ ରୁହନ୍ତୁ। ଏଇ ପୁରା ଏଇଆର ନାଳଟା ବି ପୁରା ଫୁଲ୍ ହେଇଥିଲା, ସେଟା କମି ଯାଇଛି। ସେଇଠି ଏଇଟା ବହୁତ ପାଣି ଜମିଗଲାଣି, ପୁରା ପାଣି ଜମି ଯାଇଛି ଏଇଠି। ଏଇ ଦେଖିଲ କେମିତି ପାଣି ଜମି ଯାଇଛି। ଆଉ ମୁଁ ତ ଏଇଠି ରାସ୍ତାରେ ବୁଲାବୁଲି କରୁଛି, ଶୀତ ଲାଗୁଛି ବହୁତ ଜୋର। ବର୍ଷା ହେଇଥିଲା, ଏତେ ବର୍ଷା ହେଇଥିଲା ଯେ ଆମେ ଘରୁ କୁଆଡ଼େ ବାହାରି ପାରୁନଥିଲୁ। ଆଉ ଆଜି ଯଦି ଟିକେ ବର୍ଷା ଛାଡ଼ିଛି, ତ ମେଘୁଆ ପାଗ କରିଛି, ଖରା ବି କ୍ଲିଅର୍ ଖରା ନାହିଁ। ମୋତେ ବି ପୁରା ଥଣ୍ଡା ଧରିଯାଇଛି। ଆଉ ସେଇଥିପାଇଁ ଏଇ ମୁଁ ଟିକେ ବାହାର ଆଡ଼ୁ ବାହାରିଥିଲି ଖରା ଖାଇବା ପାଇଁ, ଶୀତ ଲାଗୁଛି ବୋଲିକି। ତ ଖରା ବି ହେଇନାହିଁ। ଏଇଭଳିଆ ଦେଖିପାରୁଥିବେ କେମିତି ପାଣି ବି ବହୁତ ଜମି ଯାଇଛି। ଆଜି ହିଁ ଫାଷ୍ଟ, ମାନେ ଆଜି ବର୍ଷା ଛାଡ଼ିଲା। ବହୁତ ମାନେ ଏତେ ଜୋର ବର୍ଷା ହେଲା, ଆମେ ଟିକେ ବି ବାହାରି ପାରିଲୁନି। ଖାଇଥିଲୁ ଯେଉଁ ବାସନକୁସନ, ସେଗୁଡ଼ା ବି ଧୁଆ ଧୁଇ ବି କରିପାରିଲୁନି। ତ ଆମେ ଘରୁ କୁଆଡ଼େ ବାହାରି ପାରିଲୁନି କହିତେ ଗଲେ କିଛି ନଥିଲା ଆମ ପାଖରେ, ତଥାପି ଆମେ ବାହାରି ପାରିଲୁନି। ଆଉ ଆଜି ଟିକେ ବର୍ଷା ଛାଡ଼ିଛି, ମୁଁ ବାହାରକୁ ପଳେଇ ଆସିଛି। ଆଉ ଏଇ ଆମ ପାଖ ରାସ୍ତାରେ ମୁଁ ବୁଲୁଛି। ଏଇଠି ଆମର ମାନେ ଆମ ଘର ପାଖର ଯେଉଁ ରାସ୍ତାଟା ଯାଇଛି, ସେଇ ରାସ୍ତାରେ ମୁଁ ଅଛି। ଆଉ ଛୁଆଟା ମୋର ସେ ଆମ ରୁମ୍ ମାଲିକ ଘରେ ଅଛନ୍ତି। ଆଉ ମୋ ସ୍ୱାମୀ ତ ଯାଇଛନ୍ତି ଟିକେ କମ୍ପାନୀ ଆଡ଼େ ବୁଲାବୁଲି, ସେ ବି କ'ଣ ଡାକି ପଠେଇଛନ୍ତି, ସେ ଯାଇଛନ୍ତି। ଆଉ ମୁଁ ହିଁ ଅଛି ବାହାରେ, ମାନେ ମୁଁ ହିଁ ଏକଲା ଘରେ ଅଛି। ସେଥିପାଇଁ ମୁଁ ଭାବିଲି କି ଘରେ କେତେ ଶୋଇ ରହିବି। ଘରଟା ବି ପୁରା ମାନେ ପାଣି ବାହାରୁଛୁ, ସେ ବର୍ଷା ହେଇଥିଲା ତ ପାଣି ବହୁତ ବାହାରୁଛି, ସେଠି ଭଲ ବି ଲାଗୁନି। ମାନେ ପୁରା କେମିତି ଗୋଟେ ବହୁତ ପାଣି, ମାନେ ଖରା ନ ଖରା ବି ନାହିଁ, ଫେର ବର୍ଷା ବି ନାହିଁ, ତଥାପି ଆମ ଘର ଭିତରୁ ପାଣି ବାହାରୁଛି। ସେଇଥିପାଇଁ କି ମୁଁ ଇଆଡ଼େ ବାହାରି ଆସିଲି। ବାହାରି ଆସିଲି ଦେଇକି ମୁଁ ଭାବିଲି ଟିକେ ଦେଖେଇଦେବି ପାଣି କେମିତି ଜମିଛି ସେ ଇଏରେ। ଏଇ ଦେଖିପାରୁଥିବେ, ରାସ୍ତା ସାଇଡ଼ରେ ପୁରା ମାନେ ଏତେ ପାଣି ଜମି ଯାଇଛି ଯେ କହିହେବନି। ଏଇ ବହୁତ ମାନେ ଏତେ ବି ଭଲ ନାହିଁ ଆଜି, ଖାଲି ଯାହା ଟିକେ ଏତେ ବି କ୍ଲିଅର୍ ଛାଡ଼ି ନାହିଁ ବର୍ଷା। ଆଜି ମେଘୁଆ ପାଗଟା କରିଛି। ଆଉ ୟା ତ ରାତିକି ଆହୁରି ବର୍ଷା ହେଇପାରେ, ଜାଣିନି, ମୁଁ କହିପାରିବିନି। କିନ୍ତୁ ଏବେ ବର୍ତ୍ତମାନ ପାଇଁ ଛାଡ଼ିଛି। ଆଜି ଦିନଟା ସକାଳୁ ପାଖରୁ ନାହିଁ, ଛାଡ଼ିଛି। ଆଉ ସେଇଥିପାଇଁ ମୋତେ ଟିକେ ଜ୍ୱର ଜ୍ୱର ବି ଲାଗୁଛି। ଏତେ ଜୋରରେ 4-5 ଦିନ ପୁରା ବର୍ଷା, ମାନେ ଏତେ ଏଇ ଯେଉଁ କୁହନ୍ତିନି କି ମହାବାତ୍ୟା, ଘୂର୍ଣ୍ଣିବାତ୍ୟା ସବୁ ସେଇ ଟାଇପ୍ର ବର୍ଷା ହେଲା। ସେ ତ ବାହାରି ବି ପାରିଲୁନି। ସେଇ ଝଡ଼ ତୁଫାନରେ ଆମର ସମସ୍ତଙ୍କର ଜ୍ୱର ବି ହେଇଯାଇଛି। ଆଉ ସେଇଭଳିଆ ଜ୍ୱର ତ ହେଲା ତ ହେଲା, ଆଉ କ'ଣ କରିବା? ସେ ଜ୍ୱର ହଉ କି ଯାହା ହଉ, ତଥାପି ବାଧ୍ୟ ହେଇକି ଟିକେ ବାହାରି ପଡ଼ିଛି ମୁଁ ବି। ତାପରେ ହାତର ପଇସା ପତ୍ର ନାହିଁ, କେମିତି କ'ଣ କରିବୁ, କିଛି ତ ନାହିଁ ଆମର ମାନେ। ତ ଯାହା ଆପଣମାନେ ଯାହା ଆପଣମାନେ ଆମକୁ ସପୋର୍ଟ କରୁଛନ୍ତି। ଆଉ ଆମର ତ ଏଠି ଯାହା ବି ଅଛନ୍ତି ଆମର ଯେଉଁ ଲାଗିପାରେ, କିନ୍ତୁ ମୁଁ କହିବିନି, ସେମାନେ କେହି ବି ଆମକୁ ସପୋର୍ଟ କରୁନାହାନ୍ତି। ତ ଆପଣମାନେ ଯାହା ସପୋର୍ଟ କରୁଛନ୍ତି, ସେଇଥିପାଇଁ ମୁଁ ବି ଖାଲି ବାଧ୍ୟ ହେଇକି ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା କରୁଛି। ଆଉ ଆମର ଯାହା ବି ପ୍ରୋବ୍ଲେମ୍ ସବୁ ଆମେ ଖାଲି ଆମେ କାହାକୁ ବି ସେମିତି କହୁନୁ, କାହିଁକି ନା କହିଲେ ବି କିଛି ଫାଇଦା ନାହିଁ କି ଲାଭ ବି ମିଳିବନି, ବରଂ ଆମେ ଅପମାନ ହିଁ ପାଉଛେ। ସେଥିପାଇଁ ଆମେ କାହାକୁ କିଛି ନ କହି ଆମେ ଯାହା ବି ପ୍ରୋବ୍ଲେମ୍ ସବୁ ରହୁଛି ଆମର, ୟୁଟ୍ୟୁବରେ ଆମେ କହୁଛୁ। ତ ଆପଣମାନେ ଆମକୁ ସପୋର୍ଟ କରିବେ ବୋଲି ଆମର ବିଶ୍ୱାସ। କିନ୍ତୁ ଆପଣମାନେ ନିଶ୍ଚୟ ଆମକୁ ସପୋର୍ଟ କରନ୍ତୁ। ଆମ ଭଳିଆ ଗରିବ ଆଉ ଏଇ ଯେଉଁ ସମସ୍ତେ ଆମକୁ ନୀଚ ଆଖିରେ ଦେଖୁଛନ୍ତି, ଯେଉଁମାନେ ମାନେ ଆପଣମାନେ ତ ଜାଣିଥିବେ ଲଭ୍ ମ୍ୟାରେଜ୍ ଲୋକମାନଙ୍କୁ କେମିତି ବ୍ୟବହାର କରନ୍ତି। ଆଉ ସେଇ ଟାଇପ୍ର ଆମର ଛୋଟ ଝିଅଟେ ଗୋଟେ ଅଛି। ତେଣୁ ଆମେ ଭାବୁଛୁ କି ଆମେ ଯେଉଁଠି ବି ରହିବୁ, ଭଲରେ ରହିବୁ, କେବଳ ଆପଣମାନଙ୍କର ସପୋର୍ଟରେ। ଆଉ ଏମିତିରେ ଆମର ସାଙ୍ଗସାଥି, ଭାଇ ବନ୍ଧୁ କେହି ବି ଆମକୁ ସପୋର୍ଟ କରୁନାହାନ୍ତି। ଆଉ ଆପଣମାନେ ଚାହୁଁଛି ଯେ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ମୁଁ ମାନେ ମୋ କହିବା କଥା ଯେ ଆପଣମାନେ ଆମକୁ ପୁରା ଫୁଲ୍ ସପୋର୍ଟ ଦିଅନ୍ତୁ। ଆଉ ଆମର ପରିବାରରେ ଯେଉଁମାନେ ବି ଆମକୁ ସପୋର୍ଟ ନ କରୁଛନ୍ତି, ସେମାନେ ବି ଆପଣମାନେ ସପୋର୍ଟ କଲେ ସେମାନେ ବି ଆମକୁ କେମିତି ସପୋର୍ଟ କରିବେ, ମୁଁ ସେଇଟା ଚାହୁଁଛି। ଆଉ ତେଣୁକରି ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ଆମକୁ ଫୁଲ୍ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ବହୁତ ଆଗକୁ ନେଇଯିବ। ଆମେ ବହୁତ ଚେଷ୍ଟା କରୁଛୁ ଯେ ଭଲ ଭଲ ଭିଡ଼ିଓ, ଏମିତି ଭଲ ଭଲ ସବୁ ବ୍ଲଗ୍ ଭିଡ଼ିଓ କରିବା ପାଇଁ, କିନ୍ତୁ ଆମେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛୁ, ତ ଆମେ କିଛି ବି ଜାଣିପାରୁନୁ କେମିତି କ'ଣ କରିବୁ କ'ଣ ନାହିଁ। ତେଣୁକରି ଯାହା ବି ଭୁଲ ହେଉଛି, ଯଦି ବି ଆମେ କ'ଣ କିଛି ଭୁଲ କରୁଛେ, ତ ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ଆଉ ଯଦି ବି ଏଇ ସ୍କୁଲ ବସ୍ଟା ଗୋଟେ ଗଲା, ଆମେ ଭାବୁଛୁ କି ଆପଣମାନଙ୍କର ସପୋର୍ଟରେ ହିଁ ଆମେ ବହୁତ ଆଗକୁ ଯିବୁ। ତା ସହିତ ଆମ ଫ୍ୟାମିଲି ଯେଉଁମାନେ ଆମକୁ ଘୃଣା କରୁଛନ୍ତି, ନିନ୍ଦା କରୁଛନ୍ତି, ସେମାନେ ବି ଆପଣମାନେ ଭଲ ପାଇବା ଦେଲେ, ଆପଣମାନଙ୍କ ସପୋର୍ଟରେ ହିଁ ଆମେ ଯଦି ଆଗକୁ ଯାଇପାରିବୁ, ତାହେଲେ ଆପଣଙ୍କ ସପୋର୍ଟ ଆଉ ଆପଣଙ୍କ ଭଲ ପାଇବାରେ ହିଁ ଆମର ପରିବାର ଆଉ ଆମ ଯେଉଁ ଫ୍ୟାମିଲି ମେମ୍ବର ସବୁ ଅଛନ୍ତି, ସେମାନଙ୍କ ଭଲ ପାଇବା ବି ଆମକୁ ମିଳିପାରିବ। ଆଉ ସେଇଥିପାଇଁ ଆମେ ଭାବୁଛୁ କି ଆପଣମାନେ ନିଶ୍ଚୟ ମାନେ ନିଶ୍ଚୟ ଆମକୁ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଜାରି ରଖନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ଭଲ ଲାଗିବ ଯଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମ ଭଳିଆ ଗରିବମାନଙ୍କୁ ଯଦି ନ ସପୋର୍ଟ କରିବେ, ତ ଆଉ କାହାକୁ ସପୋର୍ଟ କରିବେ? ଆମେ ଚାହୁଁଛୁ କି ଆମ ଭଳିଆ ଗରିବମାନେ ଯେଉଁ ଆମେ ଭାବି ମାନେ ଆମେ ବି ଦେଖୁଛୁ, ବହୁତ ବି ଜାଣିଛୁ ଯେ ଅନେକ ଲୋକ ଏମିତି ଗରିବ ଲୋକମାନେ ସବୁ ବହୁତ ଏମିତି ବି ୟୁଟ୍ୟୁବ୍ ଖୋଲିଛନ୍ତି। ସେମାନେ ବି ବହୁତ ମାନେ କେଉଁଠି ଥିଲେ ଆମ ଭଳିଆ ସେମାନେ ବି କହିତେ ଗଲେ ପୁରା ମାନେ ପରିବାରର ସପୋର୍ଟ ବି ମିଳୁନଥିଲା। ସେମାନେ ବି କେଉଁଠି ଥିଲେ, କେଉଁଠୁ କେଉଁଠି ପହଞ୍ଚିଗଲେ। ଏବେ ସେମାନଙ୍କୁ ତାଙ୍କ ପରିବାରର ବି ସପୋର୍ଟ ମିଳୁଛି ସମସ୍ତଙ୍କର। କିନ୍ତୁ ଆମର ତ କହିତେ ଗଲେ ପରିବାର ସପୋର୍ଟ ତ ମିଳିବା ତ ଦୂରର କଥା, ଆପଣମାନଙ୍କର ସପୋର୍ଟ ଆମେ ଚାହୁଁଛୁ। ଆପଣମାନେ ସପୋର୍ଟ କଲେ ଆମକୁ ଆମ ପରିବାର ଲୋକ ବି ସପୋର୍ଟ କରିବେ।